ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ବିରୋଧ କରାଯାଇଥିବା ଦେଖାଯାଇଛି। ଶନିବାର ଲୋଇସିଂହା ବ୍ଲକ ରେଙ୍ଗାଲି ଗ୍ରାମ ରାମଲୀଳା ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଗ୍ରାମକୁ ଯାଇଥିଲେ। ସେଠାରେ ତାଙ୍କୁ ସ୍ଥାନୀୟ ବାସିନ୍ଦା ପ୍ଲାକାର୍ଡ ଦେଖାଇ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଅଞ୍ଚଳର ତିନୋଟି ମୁଖ୍ୟ ସମସ୍ୟା, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ସ୍ଥାୟୀ ବିଦ୍ୟୁତ୍ ଯୋଗାଣ ଏବଂ ଡାକ୍ତରଖାନା ପାଇଁ ଗ୍ରାମବାସୀ ଲିଖିତ ଭାବରେ ପୂର୍ବରୁ ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଏବଂ ବଲାଙ୍ଗୀର ସ୍ଥିତ ସର୍କିଟ ହାଉସରେ ସାକ୍ଷାତ କରି ଦାବିପତ୍ର ଦେଇଥିଲେ। ତେବେ ସେ ଦିଗରେ ମନ୍ତ୍ରୀ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଗ୍ରାମବାସୀ ହୃଦବୋଧ କରିବା ପରେ ଅଭିମାନପୂର୍ବକ ମନ୍ତ୍ରୀଙ୍କୁ ବିରୋଧ କରିଥିବା ଜଣାଯାଇଛି। ପୂର୍ବରୁ ପୋଲିସ ଖବର ପାଇ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଗ୍ରାମର ଡିଲେଶ୍ୱର ସାହୁଙ୍କୁ ଉଠାଇ ନେଇ ଅଟକ ରଖିଥିଲା। କିନ୍ତୁ ଗ୍ରାମବାସୀ ପୋଲିସ ଉପସ୍ଥିତିରେ ସାହସର ସହିତ ମନ୍ତ୍ରୀଙ୍କ ସାମ୍ନା କରି ପ୍ଲାକାର୍ଡ ଦେଖାଇ ଦାବି ଉପସ୍ଥାପନ କରିଥିବା ଜଣାଯାଇଛି। ତେବେ ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।